75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି 75 ବର୍ଷ ତଳେ ଯେଉଁ ସଂକଳ୍ପିତ ଭାରତବର୍ଷର ସ୍ୱପ୍ନ ମହାମନୀଷୀମାନେ ଦେଖିଥିଲେ ଏବଂ ଯେଉଁ ସ୍ୱପ୍ନ ସଂକଳ୍ପ ନେଇ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାର ଲକ୍ଷ୍ୟ ଏବଂ ମୂଲ୍ୟବୋଧ ତାକୁ ପ୍ରାସଙ୍ଗିକ କରିବା ପାଇଁ ଆଜିର ଯୁବଶକ୍ତି, ଜନସାଧାରଣ ସମସ୍ତେ ସମର୍ପିତ ହୁଅନ୍ତୁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଗଣତନ୍ତ୍ରକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯାଇପାରିବ ଏବଂ ଯେଉଁ ମୂଲ୍ୟବୋଧ, ଯେଉଁ ଲକ୍ଷ୍ୟ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ମହାମନୀଷୀମାନେ, ସେମାନଙ୍କର ପ୍ରଦର୍ଶିତ ପଥରେ ଆମେ ପୁଣି ସମର୍ପିତ ହେବା, ପୁଣି ସଂକଳ୍ପ ନେବା ଏବଂ ସେହି ସଂକଳ୍ପିତ ଭାରତବର୍ଷ ଗଠନରେ ଓଡ଼ିଶାର ଯେଉଁ ଯୋଗଦାନ ଅଛି ତାକୁ ଆହୁରି ବଳିଷ୍ଠ ଭାବରେ ପ୍ରତୀୟମାନ ହେବା ଆବଶ୍ୟକତା ରହିଛି।
75ତମ ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ, ଇଏ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ମହାନ ଦିନ। ଆମ ସମ୍ବିଧାନ ଭାରତବର୍ଷରେ ସାଧାରଣତନ୍ତ୍ର ପାଇଁ ଯେଉଁ ସ୍ୱାଧୀନତା ପରେ ତାର କାର୍ଯ୍ୟକାରିତା ପାଇଁ ଏଇ ଦିନଠାରୁ ଲାଗୁ ହୋଇଥିଲା। ତେଣୁ ତାକୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସାଙ୍ଗରେ, ଅଧିବାସୀଙ୍କ ସାଙ୍ଗରେ ଆମର ବିଜୁ ଜନତା ଦଳର ଅଗଣିତ ସାଥୀ, କୋଟି କୋଟି ଓଡ଼ିଆ ଆଜି ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ସହର ବସ୍ତି ସ୍ତରରେ ପାଳନ କରୁଛନ୍ତି। ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ମଧ୍ୟ ସେ ବି ଆଜି ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଏବଂ ତାକୁ ବିଭିନ୍ନ ଉପାୟରେ ପାଳନ କରୁଛନ୍ତି। କେଉଁଠି ଫଳ ବଣ୍ଟନ ଠାରୁ ଆରମ୍ଭ କରି ପତାକା ଉତ୍ତୋଳନ ସକାଳ ପରେ, କେଉଁଠି ଗଣଦୌଡ଼ଠୁ ନେଇ ନିଜ ନିଜ ପରିସରରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କ ପାଇଁ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୌରବର ଦିନ।
ଗଣରାଜ୍ୟ ଦିବସ। ଭାରତ ଏକ ବୃହତ୍ ଗଣତନ୍ତ୍ର, ଜନସଂଖ୍ୟା ଦୃଷ୍ଟିରୁ ଏବଂ ସର୍ବପୁରାତନ ଗଣତନ୍ତ୍ର। ଭାରତ ଆଗକୁ ଯାଉଛି ସାମାଜିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏବଂ ଭାରତ ଗୋଟିଏ ସାରା ବିଶ୍ୱର ପ୍ରମୁଖ ଅର୍ଥନୀତି ରୂପେ ଉଭା ହେଇଛି। ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଗୋଟିଏ ସଫଳ ଆଗକୁ ଯାଉଥିବା ରାଷ୍ଟ୍ର, ରାଜ୍ୟ ରୂପରେ ଆଜି ନିଜକୁ ପରିଗଣିତ କରିପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜ୍ୟକୁ ଆଗକୁ ନେବାକୁ ପ୍ରଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ, ଶିଳ୍ପ, ଶିକ୍ଷା, କୃଷି, ବୈଷୟିକ ଜ୍ଞାନ, ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ଆଜିର ଦିନରେ ଶୀର୍ଷ ସ୍ଥାନକୁ ଯିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆମେ ଏହି ସର୍ବବୃହତ୍ ଗଣତନ୍ତ୍ରରେ ଆଜି ଆମେ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛେ, ଇଏ ହେଉଛି ବିକାଶର ବାର୍ତ୍ତା। ଲୋକମାନେ ଗରିବରୁ ଉପରକୁ ଉଠିଛନ୍ତି। କେନ୍ଦ୍ରରେ ମଧ୍ୟ ରାଜ୍ୟରେ ମଧ୍ୟ ଗରିବଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ତାଙ୍କ ଅର୍ଥନୈତିକ ବିକାଶ ହେଇଛି। ତେଣୁ ଆମେ ଆଶା କରିବା ଆଜିର ଦିନରେ ସାଧାରଣ ଲୋକମାନେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ସବୁ ଦୃଷ୍ଟିରୁ, ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ଉପରକୁ ଯାଆନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀ, ଅନ୍ୟାନ୍ୟ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ବି.ଆର୍. ଆମ୍ବେଦକର, ଦି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କ ଟିମ୍ ଏବଂ ବିଶେଷ କରି ବିଜୁ ଜନତା ଦଳର ଯାହାଙ୍କ ନାଁରେ ହେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୋର ପ୍ରଣାମ ଜଣାଇବି ଏବଂ ଜାତୀୟ ପତାକାକୁ ମୁଁ ମୋର ସାଲ୍ୟୁଟ୍ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।